ଡହ ଡହ ତତଲା ଖରାରେ ସୁଦାମା ଶୋଇଛି ବଡ଼ ଦାଣ୍ଡରେ। ଉଠିବାକୁ ବଳ ପାଉନି, ଉଠିଲେ ଗୋଟେ ବାଡ଼ିର ସାହାଯ୍ୟ ନେବାକୁ ପଡ଼ୁଛି। ହେଲେ ସେ ଛୁଟି ଆସିଛନ୍ତି ନିଜର ପ୍ରାଣ ପ୍ରିୟର ବନ୍ଧୁଙ୍କୁ ଦେଖିବା ପାଇଁ। ସେ ତାଙ୍କ ବନ୍ଧୁଙ୍କ ପାଇଁ ସତେ ଯେମିତି ପାଗଳ ପ୍ରାୟ ହୋଇଛନ୍ତି। ତତଲା ଖରାରେ ଚାଲିକି ଆସିବା ଏବଂ ଥକିକି ଗଳି ପଡ଼ିବା, ବଡ଼ଦାଣ୍ଡରେ ଟଳି ପଡ଼ିବା, ସତରେ ଏ ଭାଗ୍ୟ ବା କାହାକୁ ମିଳେ? ଏମିତି ଭାଗ୍ୟ ଯେ ସମସ୍ତଙ୍କୁ ମିଳେ ତା ବା କେମିତି ହେଇପାରିବ? ବଡ଼ଦାଣ୍ଡରେ ସୁଦାମାଙ୍କର ଏହି ଅଭିନୟ ସତେ ଯେମିତି ଲୋକଙ୍କ ମନକୁ ବିଦାରୁ ପକାଉଥିଲା। ଲୋକ ଆଶ୍ଚର୍ଯ୍ୟ ହେଉଥିଲେ ଯେ ହଠାତ୍ ଏମିତି ସୁଦାମା ତଳେ ପଡ଼ିଯିବାର ମାନେ କ'ଣ? କିନ୍ତୁ ସେ ବା କ'ଣ ଜାଣିବେ? ସାଷ୍ଟାଙ୍ଗ ପ୍ରଣାମ ହୋଇ କାଳିଆକୁ ଡାକିବାର ସେଇ ଯେଉଁ ଭାବ ବିହ୍ୱଳତା, ତାକୁ ସୁଦାମା ହିଁ ବୁଝିପାରିଥିଲେ। ସତରେ ସୁଦାମା, ଆପଣ ଜଣେ ମହାନ ଆତ୍ମା। ଆପଣଙ୍କୁ ସବୁଦିନ ପାଇଁ ଏ ଯୁଗେ ଯୁଗରେ ଲୋକମାନେ, ଏ ମଣିଷମାନେ ମନେ ରଖିବେ ଗୋଟେ ଭକ୍ତ ହିସାବରେ। ଜୟ ଜଗନ୍ନାଥ।